ରାୟଗଡ଼ା ସଦର ବ୍ଲକ ମିରାବାଲି ଗ୍ରାମଠାରେ ଏମ୍ପିଏଲ୍ କ୍ରିକେଟ୍ ଆସୋସିଏସନ ତରଫରୁ ବ୍ଲକସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଆଦିବାସୀ ଯୁବନେତା ତଥା ଚାଷୀ ଏକତା ପରିଷଦର ଜିଲ୍ଲା ସଭାପତି ପ୍ରତାପ ପୁଆଲା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ପରେ ଖେଳାଳିମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଭାଗ ନେଇଥିବା ବେଳେ ପ୍ରଥମ ମ୍ୟାଚ୍ଟି ଖିଜଲିଂ ଏବଂ ତେଡ଼ା ଟିମ୍ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଟେଡ଼ା ଟିମ୍ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 108 ରନ୍ ସଂଗ୍ରହ କରିଥିବା ବେଳେ ଖିଜଲିଂ ଟିମ୍ ଟାର୍ଗେଟ୍ ରନ୍ ସଂଗ୍ରହ କରିନପାରି ପରାସ୍ତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମିରାବାଲି ଗ୍ରାମର ଯୁବଗୋଷ୍ଠୀଙ୍କ ସହଯୋଗରେ ସମସ୍ତେ ସଂଗଠିତ ହୋଇ ପିଣ୍ଟୁ ରତଲାଲଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଅଶୋକ ପୁଆଲା ଯୋଗ ଦେଇଥିଲେ। ତତ୍ସଙ୍ଗେ ଚାଷୀ ଏକତା ପରିଷଦର ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ସମ୍ପାଦକ ଶଙ୍କର ନାଇଡୁ, ଟାଉନ ଉପସଭାପତି ନିରଞ୍ଜନ ବିଣ୍ଡିକା ଓ ଯୁବ ସଂଗଠକ ଧର୍ମେନ୍ଦ୍ର ନାୟକ, କଟେଶ୍ୱର ଗାଣ୍ଠା ଏବଂ ଗ୍ରାମର ସଚେତନ ଯୁବଗୋଷ୍ଠୀ ଓ ପଡ଼ୋଶୀ ଗ୍ରାମର ସୁବାରାଓ ବାଚେଲି, ଚକ୍ରପାଣିଙ୍କ ସମେତ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।